ଆଜି ସକାଳୁ ହଠାତ୍ ଗାଁରେ ଏମିତି କଳସ ଯାତ୍ରା ସହ ଏଇ କୁନି କୁନି ପିଲାମାନଙ୍କର ଏଇ ସୁନ୍ଦର ନୃତ୍ୟ, ଆଜି କଣ ପାଇଁ ଏସବୁ ହଉଛି ଜାଣିବା ପାଇଁ ଭିଡିଓଟିକୁ ପୁରା ଦେଖନ୍ତୁ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ହଉଛି ହନୁମାନ ଜୟନ୍ତୀ ଆଉ ତା ସହ ପଣା ସଂକ୍ରାନ୍ତି ମଧ୍ୟ। ଆଉ ଆପଣମାନେ ତ ଜାଣିଥିବେ, ଆମ ଗାଁରେ ଅଛି ହନୁମାନ ମନ୍ଦିର ଆଉ ସେଥିଲାଗି ଆଜି ଆୟୋଜିତ ହେଇଛି ଗୋଟେ ଛୋଟିଆ କଳସ ଯାତ୍ରା। ଆଉ ସେଇ କଳସ ଯାତ୍ରା ଆଜି ଆମର ପୁରା ଗ୍ୟାଙ୍ଗ ପୁରା ଭାଗ ନେଇଛି। ହେଲେ ଭାଗ ନେଇଛୁ ସିନା, ଧୋତି ଚାଦର କାହାକୁ ଜମାରୁ ମଧ୍ୟ ପିନ୍ଧିବାର ଆସୁନି। ଆଉ ଆମର ପିଲା ସବୁ ଲାଗି ଯାଇଛନ୍ତି ଯେମିତି ସେମିତି କରି ପିନ୍ଧିବାରେ। ଆଉ ସତ କହିବାକୁ ଗଲେ ଧୋତି ପିନ୍ଧିବାଟା ବହୁତ କଷ୍ଟ। ଆଉ ଅଳ୍ପ ସମୟରେ ଏଇ ଧୋତି ପିନ୍ଧା ସରିବା ପରେ ଆଉ ବାଟ ସାରା ଏଇ ଧୋତିକୁ ଟେକି ଟେକି ଆମେ ଆସି ପହଞ୍ଚିଗଲୁ ଆମ ଗାଁ ହନୁମାନ ମନ୍ଦିରରେ। ଆଉ ଆପଣମାନଙ୍କୁ ଆମ ଏଇ ହନୁମାନ ମନ୍ଦିର କଥା ମୁଁ କଣ କହିବି, ମୁଁ ମୋର ଗୋଟେ ପୁରୁଣା ଭିଡିଓରେ ଆ ବିଷୟରେ ସବୁ କହିଦେଇଛି। ହେଲେ ମନ୍ଦିର କଥା ସିନା କହିଛି, ଏମାନଙ୍କର କଥା ନ କହିଲେ ନ ଚଳେ, କାରଣ ଏଇ କୁନି କୁନି ପିଲା ଆସୁଛନ୍ତି ସମସ୍ତେ ନାମ ସଂକୀର୍ତ୍ତନ କରିବା ପାଇଁ। ଆଉ ଏମାନଙ୍କର ଲୁକ୍ ଟା ପୁରା ବଢିଆ ଦେଖାଯାଉଛି। ଆଉ ଏମାନଙ୍କର କଥା ସରୁ ସରୁ ସିଫନ ସାଙ୍ଗ ମଧ୍ୟ ପଳେଇ ଆସିଲେଣି ଆଜିର ଏଇ କଳସ ଯାତ୍ରାରେ ଭାଗ ନେବା ପାଇଁ। ଆଉ ଆମର ଅଳ୍ପ ସମୟର ଅପେକ୍ଷା ପରେ ସମସ୍ତ ଭାଇ ଭଉଣୀ ମାନେ ଆସିବା ପରେ ଆରମ୍ଭ ହେଇଗଲା ଆମର ଆଜିର ଏଇ କଳସ ଯାତ୍ରା। ଆଉ ଆପଣମାନେ ତ ନିଜେ ହିଁ ଦେଖିପାରୁଥିବେ, ଆଜିର ଏଇ କଳସ ଯାତ୍ରାରେ କେତେ ଲମ୍ବା ଲାଇନ ଲାଗିଛି। ଆଉ ଆଜିର ଏଇ କଳସ ଯାତ୍ରାରେ ଭାଇ ପୁରା ମଜା ହିଁ ଲାଗିଲା। ହେଲେ ଏମିତି ତିନି ଛକିଆ ପାର ହେଲୁ, ଏଇ ଖରା ସହ ଏଇ କଳା ପିଚୁ ରୋଡ ପୁରା ଆମର ଅବସ୍ଥା ଖରାପ କରିଦେଲା। ଆଉ ଯେମିତି ସେମିତି କରି କଷ୍ଟ କରି ଆମେ ଆସି ପହଞ୍ଚିଗଲୁ ଆମ ଗାଁ ବୋଡା ନଦୀରେ। ଆଉ ଏଇ ନଦୀରେ ପହଞ୍ଚୁ ପହଞ୍ଚୁ ଲଭର ବୟର ଅବସ୍ଥାଟା ତ ଆପଣମାନେ ନିଜେ ଦେଖି ହିଁ ପାରୁଥିବେ। ଆଉ 2 ମିନିଟର ରେଷ୍ଟ ପରେ ଆମର ଆରମ୍ଭ ହେଇଗଲା କଳସରେ ପାଣି ଭରିବା। ଆଉ ଆମର ଯେହେତୁ ସେଠି କିଛି କାମ ନାହିଁ, ସେଥିପାଇଁ ଆମେ ବସିଛୁ ରେଷ୍ଟ କରିବାରେ। ଆଉ ଏମିତି ଟିକେ ସମୟ ପରେ ସବୁ କଳସ ଆମର ଭରି ହେଇଗଲା ଆଉ ଆରମ୍ଭ ହେଇଗଲା ଆମର ସେଠିକାର ପୂଜା କାର୍ଯ୍ୟକ୍ରମ। ଆଉ ଆମର ଟିକେ ସମୟ ପରେ ଆମର ପୂଜା କାର୍ଯ୍ୟକ୍ରମ ମଧ୍ୟ ସରିଲା। ଆଉ ସମସ୍ତେ ନିଜ ନିଜର ମୁଣ୍ଡରେ ପଗଡି ବାନ୍ଧି ରେଡି ହେଇଗଲେ କଳସ ଧରିବା ପାଇଁ। ହେଲେ ଆଜି ଗୋଟେ ମୁଁ ନୂଆ ପଗଡି ଷ୍ଟାଇଲ ଶିଖିଲି। ତ ଏଇ ଖରାକୁ ସମ୍ମାନ ଦେଇ ଆଉ ଡେରି ନ କରି ଆମେ ସମସ୍ତେ ନଦୀରୁ ବାହାରି ପଡିଲୁ ଏଇ କଳସ ଯାତ୍ରା ଅଭିମୁଖେ। ଆଉ ଏଇ କଳସ ଯାତ୍ରାରେ ଏଇ ରୋଡ ଟା ପୁରା ଆମ ଅବସ୍ଥାଟା ହିଁ ଖରାପ କରିଦେଲା। ହେଲେ ଏଇ ବର୍ଷ ମୁଁ ପ୍ରଥମ ଥର ପାଇଁ କଳସ ଯାତ୍ରାରେ ଆସିଲି ଆଉ ମଜା ବହୁତ ମଧ୍ୟ ଆସିଲା। ଆଉ ଆମେ ସମସ୍ତେ ଏଇ ମଜା ମସ୍ତିରେ ଆସି କେତେବେଳେ ଯେ ମନ୍ଦିରରେ ପହଞ୍ଚିଗଲୁ ଜଣା ହିଁ ପଡିଲାନି। ଆଉ ଏଠି ମଧ୍ୟ ପହଞ୍ଚି ସାରିବା ପରେ ଆମର ଆରମ୍ଭ କରାଗଲା ଆଳତିର କାର୍ଯ୍ୟକ୍ରମ। ଆଉ ଆଳତି ମଧ୍ୟ ସାରି ଆମେ ସମସ୍ତେ ଚାଲୁ ଆଜିର ଏଇ ଏତେ ବାଟରୁ ଆଣିଥିବା ଜଳକୁ ପ୍ରଭୁଙ୍କ ମୁଣ୍ଡରେ ଢାଳିବା ପାଇଁ। ସତରେ ଏତେ ବାଟରୁ ଏଇ ପାଣି ଆଣି ଠାକୁରଙ୍କ ମୁଣ୍ଡରେ ଢାଳି ସାରିବା ପରେ ମନରେ ଯୋଉ ଶାନ୍ତି ଲାଗିଲା, ତାର ଗୋଟେ ଖୁସି ଅଲଗା ପ୍ରକାର। ଠାକୁରଙ୍କୁ ଜଳ ଚଢେଇ ସାରିବା ପରେ ଆମେ ସମସ୍ତେ ପଳେଇ ଆସିଲୁ ଆଜିର ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ମନ୍ଦିରରେ ବନାଯାଇଥିଲା ସ୍ପେଶାଲ ପଣା, ତାକୁ ପିଇବା ପାଇଁ। ସତରେ ଏଇ ପଣା ପିଇ ମନ ପୁରା ଶାନ୍ତି ହେଇଗଲା। ଆଉ ଏଇ ପଣା ସହ ଆଜିର ଭିଡିଓକୁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ବଜରଙ୍ଗବଲି।